ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଅତ୍ୟନ୍ତ ଲୁଙ୍ଗଲୁଙ୍ଗ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ହେଉଛି ଗୁରୁଣ୍ଡିଆ, ପଞ୍ଚାୟତ ହେଉଛି ସୋଲ, ଗାଁ ହେଉଛି ସୁଲୁଗୁଡ଼ା। ଆମ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ CEO ଭାବରେ କାମ କରୁଛି। ଆଉ 8ରୁ 9 ମାସ ହେଲା ଆମ ହାତରୁ ହାତ ମିଶାଇ ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ରେ ଆମେ ସମସ୍ତେ ପରିଶ୍ରମ କରିଛୁ, ମେହନତ କରିଛୁ। ଆଉ ସେଇ ମେହନତ ଆଉ ପରିଶ୍ରମର ଫଳ ଆଜି ଆମେ ସମସ୍ତେ ପାଇଅଛୁ ଆଉ ପାଉଛୁ। ଆଉ ଏହିପରି ଆମର ସିନିୟରମାନଙ୍କର ଗାଇଡ଼ଲାଇନରେ ଆମେ ରହିବା, ଚଲିବା, ଅଟୋମେଟିକଲି ଆମେ ପରିଶ୍ରମର ଫଳ ଆଗକୁ ବି ପାଇ ଚାଲିବା ଆଉ ପାଉଥିବା। ଆଉ ଆମର କ୍ୟାରିୟର ଯେଉଁ ଉଦ୍ଦେଶ୍ୟ ପାଇଁ ଆମେ ଆସିଛୁ, ଲୋକମାନଙ୍କର ସେବା ପ୍ରତି ନେଇ, ଯେ କି ଗରିବ ଶ୍ରେଣୀର ଲୋକମାନଙ୍କୁ, ଚାଷୀ ଲୋକମାନଙ୍କର, ଯେ ବି ବିକଳାଙ୍ଗ ଲୋକମାନଙ୍କର, ଯେ ବି ଇକୋନୋମିକାଲକୁ ଆମେ ଡେଭଲପ୍ କରିପାରିବା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ ଥ୍ରୁରୁ, ସେ ବିଷୟକି ଆମର ଜାରି ରହୁ, ପ୍ରୟାସ ରହୁ। ଆଉ ଆଜି ଆମେ ସମସ୍ତେ ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ ଥ୍ରୁରୁ ଯେବେ ରୋଜଗାର ମଧ୍ୟ ପାଇଅଛୁ, ଯେ କି ବେରୋଜଗାର ହେଇକରି ଥିଲା, ସେଇଟା ଆଜି ଆମେ ରୋଜଗାର ପାଇଛୁ, ସେଥିପାଇଁ ଗର୍ବର କଥା। ଆଉ ଯିଏକି ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ମିଷ୍ଟର ଯୋଗାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି, ଯିଏକି ତାଙ୍କର ଗାଇଡ଼ଲାଇନ୍ସ, ତାଙ୍କର ସପୋର୍ଟ, ତାଙ୍କର ସହଯୋଗରେ ଯିଏକି ଆଜି ଏତେ ବାଟକୁ ମୋତେ ନେଇ ଆସିଛନ୍। ଆଉ ତାଙ୍କର ସହଯୋଗ ଲାଗି ଆଜି ମୁଁ ଏତେ ବାଟକୁ ଆସିପାରିଛେ। ଆଉ ଆପଣମାନଙ୍କର ସହଯୋଗ ବି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ସାଥ, ଆପଣମାନଙ୍କର ସପୋର୍ଟ ଯୋଗୁଁ ଏତେ ବାଟକୁ ଆମେ ଆସିପାରିଛୁ ଆଉ ମୁଁ ଆସିପାରିଛି। ଆଉ ଆପଣମାନଙ୍କର ସହଯୋଗ ପାଇଁ ଆଜି ମୁଁ ମଧ୍ୟ ଚେକ୍ ପାଇଅଛି। ଆପଣମାନଙ୍କର କଠିନ ପରିଶ୍ରମ, ଆପଣମାନଙ୍କର ସପୋର୍ଟ ଯୋଗୁଁ। ସେହିପରି ପରସ୍ପର ପ୍ରତି ଆମେ ସମସ୍ତେ ସପୋର୍ଟ କରାକରି ହେଇ ଆଗକୁ ବଢ଼ିଲେ ସମସ୍ତେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆଉ ଯିଏକି ଆମର ହେଡ଼୍ ଅଫିସ୍ ଯେତେ ବି ଷ୍ଟାଫ୍ ଅଛନ୍ତି, ଆଉ ଆମର ମିଷ୍ଟର ଶ୍ୟାମଲାଲ ପ୍ରଧାନ ସାର୍ଙ୍କୁ ଧନ୍ୟବାଦ, ଯିଏକି ତାଙ୍କର ଗୋଟେ ବେରୋଜଗାରକୁ କେମିତି କରି ଦୂର କରିବା ପାଇଁ ତାଙ୍କର ଗୋଟେ ମାଧ୍ୟମ ଲକ୍ଷ୍ୟ ବାହାର କଲେ, ଯେ କି ଆମର ପଶ୍ଚିମ ଓଡ଼ିଶା, ଆମର ଓଡ଼ିଶାରେ ବେରୋଜଗାର ମାତ୍ରା ବହୁତ ଅଛି, ଯିଏକି ଆମର ଭାରତ ବର୍ଷରେ ବି ଯିଏକି ବେରୋଜଗାର ବହୁତ ମାତ୍ରାରେ ଅଛି, ସେଇଟା କେମିତି ଆମେ ଦୂର କରିବା, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସରୁ ନେଇ ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ 1962 ଆକ୍ଟରେ ରେଜିଷ୍ଟ୍ରେସନ କରି ଯେବେ ସେମି ଗଭର୍ଣ୍ଣମେଣ୍ଟ ଭାବରେ କାର୍ଯ୍ୟ କରି ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଷ୍ଟେଟ୍ରେ ଯିଏକି ଆଜି କାମ ହେଇ କାମ କରୁଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼, ଆଉ ପ୍ରତ୍ୟେକ ବେରୋଜଗାରକୁ ରୋଜଗାର ଦେଉଛି। ସେଥିପାଇଁ ଆମ ପାଇଁ ଗୋଟେ ଖୁସିର କଥା ଆଉ ଗର୍ବର କଥା ଯେ କି ଆମେ ନିଜର ଜେନେରେସନକୁ ସୁଧାରିବା ପାଇଁ ଆମେ ନିଜେ ହିଁ ପରସ୍ପର ହାତ ଦେବା ଆବଶ୍ୟକ। ଆଉ ଏଇ ମାଧ୍ୟମରେ ଆମେ ଯେମିତିକି ବେରୋଜଗାରକୁ ଦୂର କରି ନିଜର କ୍ୟାରିୟରକୁ ସାକାର କେମିତି କରିବା, ଏହି ମୋର ଉଦ୍ଦେଶ୍ୟ। ଆଉ ଆପଣମାନଙ୍କୁ ମୁଁ ଏହି ଅନୁରୋଧ କରିବି ଯେ କି ଆମର ଯେତେ ବି ଏମ୍ପ୍ଲୟ ଅଛନ୍ତି, ଆପଣମାନେ ସମସ୍ତେ ନିଜର ସିନିୟରକୁ ସିନିୟର ହିସାବରେ ମାନନ୍ତୁ ଆଉ ଜୁନିୟରକୁ ଜୁନିୟର ହିସାବରେ ମାନନ୍ତୁ। ପରସ୍ପରର ମାନେ ହାତ ଦେଇ ଆଗକୁ ଯାଆନ୍ତୁ, ଚାଲନ୍ତୁ, ଯେ ଆମେ ସମସ୍ତେ ସଫଳ ହେବା ଆଉ ସକ୍ସେସ୍ ହେବା। ଆଉ ସକ୍ସେସ୍ ହେଲା ପରେ ଆମେ ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ପରମାନେଣ୍ଟ ହେଇ ଗୋଟେ ରେଗୁଲାର ଏମ୍ପ୍ଲୟ ହେଇପାରିବା। ଏହି କହି ମୁଁ ନିଜର କଥାକୁ ରଖୁଛି। ସମସ୍ତଙ୍କୁ ନମସ୍କାର।